Preview.
ଏବେ ଆସିଲା ବଡ଼ ଖବର, ଓଡ଼ିଶାରେ ବଢ଼ିପାରେ ଲକଡାଉନ୍ ଆଉ ଗୋଟିଏ ମାସ। ଜୁନ୍ 1ରୁ 30 ହୋଇପାରେ ପୁରା ଓଡ଼ିଶା ତାଲା ବନ୍ଦ। ଶୀଘ୍ର ଦେଖନ୍ତୁ ପୁରା ଖବର। ନମସ୍କାର, ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଲିପ୍ସା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ସାରା ଦେଶରେ କରୋନା ସଂକ୍ରମଣର ତାଣ୍ଡବ ଜାରି ରହିଛି। ତଥାପି ଅନେକ ରାଜ୍ୟରେ ପରିସ୍ଥିତି ସ୍ୱାଭାବିକ ମନେ ହୁଏ ଏବଂ କରୋନା ମାମଲା ମଧ୍ୟ ଯଥେଷ୍ଟ ହ୍ରାସ ପାଇଛି। ତେଣୁ ଯେଉଁ ଜିଲ୍ଲାଗୁଡ଼ିକ ତାଲା ପଡ଼ିଛି, ସେମାନେ ଧୀରେ ଧୀରେ ଅନଲକ୍ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। କିନ୍ତୁ କେନ୍ଦ୍ର ସରକାର ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କୋଭିଡ-19ର ଲକଡାଉନ୍ 30 ଜୁନ୍ ପର୍ଯ୍ୟନ୍ତ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ରାଜ୍ୟରେ ସ୍ଥିତି ଭଲ ନାହିଁ, ସେହି ରାଜ୍ୟରେ ଆଗକୁ ଏହି ଲକଡାଉନ୍ ଜାରି ରହିବ ବୋଲି ସରକାର ଇଙ୍ଗିତ କରିଛନ୍ତି। ହେଲେ ଏହା ସମ୍ପୂର୍ଣ୍ଣ ରାଜ୍ୟ ଉପରେ ନିର୍ଭର, ଆଗକୁ କେତେଦିନ ଲକଡାଉନ୍ ରହିବ। ଏହା ସହିତ ଉପଲବ୍ଧ ରିଚାର୍ଜ ଓ ପୂର୍ବାନୁମାନ କରାଯାଇଥିବା ଯୋଗାଣ ମଧ୍ୟରେ ଜୁନ୍ ଶେଷ ସୁଦ୍ଧା ଟିକାକରଣ କଭରେଜ ବୃଦ୍ଧି କରିବାକୁ କେନ୍ଦ୍ର ଯୋଜନା କରିଛି। ଏହା ସହିତ ବେସରକାରୀ ଡାକ୍ତରଖାନାଗୁଡ଼ିକୁ ଅଫଲାଇନ୍ ଟିକା ପଞ୍ଜୀକରଣକୁ ଅନୁମତି ନ ଦେବାକୁ ପରାମର୍ଶ ଦିଆଯାଇଛି ଏବଂ ସମସ୍ତ ପଞ୍ଜୀକରଣକୁ ଅନଲାଇନରେ କରିବାକୁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଗୃହ ବିଭାଗ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ସେହି ଜିଲ୍ଲାମାନଙ୍କରେ ତୀବ୍ର ଓ ସ୍ଥାନୀୟ ନିୟନ୍ତ୍ରଣ ପଦକ୍ଷେପ ଗ୍ରହଣ କରାଯିବା ଉଚିତ, ଯେଉଁଠାରେ କରୋନା ଭାଇରସ ରୋଗ ସଂଖ୍ୟା ଅଧିକ। ଏକ ନୂତନ ଆଦେଶର କେନ୍ଦ୍ର ଗୃହ ସଚିବ କହିଛନ୍ତି ଯେ ନିୟନ୍ତ୍ରଣ ପଦକ୍ଷେପକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଦକ୍ଷିଣ ଏବଂ ଉତ୍ତର ପୂର୍ବର କିଛି ଅଞ୍ଚଳ ବ୍ୟତୀତ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ନୂତନ ଏବଂ ଚିକିତ୍ସା ମଧ୍ୟରେ ମାମଲା ହ୍ରାସ ପାଇଛି। ତେବେ ଏବେ ଯାଏ ବି ଓଡ଼ିଶାରେ ସ୍ଥିତି ସ୍ପଷ୍ଟ ହୋଇ ନଥିବା ବେଳେ ଭିତିରି ତଥ୍ୟରୁ ଯାହା ସୂଚନା ମିଳୁଛି, କିଛି କୋହଳ ସହିତ ପୁଣି ମାସେ ଲକଡାଉନ୍ ଚାଲୁ ରହିପାରେ। ତେବେ ତାହାର ସ୍ପଷ୍ଟ ଚିତ୍ର ଆଉ 3 ଦିନରେ ଜଣାପଡ଼ିବ।